ହାଏ ଫ୍ରେଣ୍ଡସ୍, ଆମର ମାଣବସା କାଲି ଅଛି ତ ଆଜି ସନ୍ଧ୍ୟାବେଳ ଠାରୁ ସବୁ ଚାଲିଛି ପ୍ରିପାରେସନ୍। ଭାଉଜ ଆମର ଏଇଠି କୋଠି କରୁଛନ୍ତି। ଏଇଠି ଆମର ମାଣ ବସିବ। ସବୁ ଆମର ହେଇ ଚିତା ପଡ଼ିଗଲାଣି। ମାଣ ଆଉ ପିଢ଼ା, ଆମ ମାଟି ଘଡ଼ି ଆଉ ସରାରେ ବି ଚିତା ପଡ଼ିଯାଇଛି। ପିଢ଼ାଟା ତ ମସ୍ତ ଲାଗୁଛି। ସିନ୍ଦୁର ଦିଆହେଇଛି ମଝିରେ। ଭାଉଜ ଆମର ପଦ୍ମ ଫୁଲ ଆଙ୍କିଲେ, ମା ପଦ୍ମାଳୟ ଆସିବେ। ଆମ ବେବି ଆସିଗଲା। ଦେଖି ପଛପଟଟା ତ ମମି ସେଇଠି, ହେଇ ତ ମମିଟି। ଆମ ଭାଉଜଙ୍କର ନ୍ୟୁ ଫୋନ୍ ଆସିଯାଇଛି, ପୁଣି ନ୍ୟୁ କଭର, ତାଙ୍କ ପିକ୍ ଅଛି ଏଥିରେ। ମସ୍ତ ହେଇଛି ନା? ଭଲ ଲାଗୁଛି ଟି? ଏ ସେ କିଏ କିଏ କହିଲୁ? ମିତା ସାହୁ। ପଦ୍ମ ଫୁଲଟା ବଢ଼ିଆ ଦେଖାଯାଉଛି। ମୋ ବଡ଼ ବୋଉ କହିକି ଯାଇଛି ଯେମିତି କୋଠିଟା ଭଲ କରି କରିବୁ, ମା ଲକ୍ଷ୍ମୀ ଦେଖିକି ଯେମିତି ଗୋଟେ ସେକେଣ୍ଡରେ ଆସିକି ଏଠି ରହିବେ। ଲାଗନା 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 ଲାଗନା, ଏ ମା ମାରିବ ନା, ମା ମାରିବ ରିସ୍ତା। ମୋ ବଡ଼ ବୋଉର ସବୁ ଥୁଆ ହେଇଛି ଆଳୁ, କୋବି, ତା କିଚେନ୍ ଏଇଟା। ହଁ, ଷ୍ଟୋର ରୁମ୍, ଷ୍ଟୋର ରୁମ୍। ନାଇଁ, ଗ୍ୟାସ୍ ଏଇଠି ଅଛି, ଗ୍ୟାସ୍ ଏଇଠି ଥୁଆ ହେଇଛି। ଏଇଠି ଥିଲା କିନ୍ତୁ ରହିଲାନି। ରିସ୍ତା ଲାଗେ ନା, ହେ ବୋଉ, ମା ମାରିବ। ଛୋଟୁ ବଚ୍ଚା ଆମର ମୋବାଇଲ ନେଇ ଚାଲିଲେ, ମୋବାଇଲ ବିନା ପାଗଳ। ମୋବାଇଲ ନେଇ ଗଲେ କୋଉଥିରେ ଲାଗିବନି, ବାବା ଆସିଗଲା, ଚୁପଚାପ ବସିବ। ମାନେ ଭାଇ ଭଉଣୀ ଯାକ ଏଠି ଫୋନରେ ବିଜି, ଇଏ ବି ଏଠି ଭଇଁକି ଦେଖିବ ଏଇନା। ଭାଉଜ ଆମର ମାଆଙ୍କ ପାଦଟା ବହୁତ ଭଲସେ କରିଛନ୍ତି, ବଢ଼ିଆ ଦେଖାଯାଉଛି। ଆମ କୋଠି ଏବେ କମ୍ପ୍ଲିଟ୍ ହେଇଗଲା। କେମିତି ଦେଖାଯାଉଛି ଫ୍ରେଣ୍ଡସ୍ ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଭାଉଜ ବନେଇଛନ୍ତି, ଭାଉଜ ଆଙ୍କିଛନ୍ତି, ବନେଇ ନାହାନ୍ତି।
ଆଉ କଳସୀ ଥୁଆ ହେବା ପାଇଁ ପକେଇନୁ?
ମୁଁ ମିତା ଭାଉଜ ଶୋଇ ପେଟେଇ ଆଣ୍ଠେଇ ପୁରା ଚାଲିଛି।
କଳସୀ ଥୁଆ ହେବା ପାଇଁ ପକେଇନୁ? କଣ କଳସୀ ଥୁଆ ହେବା ପକେଇନୁ?
ବଢ଼ିଆ ଦେଖାଯାଉଛି।
ହେଇ ବା, ମୋର ମନେ ପକେଇଲେନି, ଗୋଟେ ଷ୍ଟିକର ଆଣିଥିଲି।
ଭାଉଜ କେତେ ସୁନ୍ଦର ଭାବରେ ଚିତା ପକେଇଛନ୍ତି, ପୁରା ଲକ୍ଷ୍ମୀ ଆସିଯିବେ ଆଉ ମା। ଆଉ ୱା, ବଢିଆ ହେଇଛି। ପାକୁନି ହସ, ଲକ୍ଷ୍ମୀ ଆସିଲେ ତମରି ଘରକୁ ଏକା ଆସିବେ ନା? ଆମ ଘର ସିଟି ଛାଡ଼ିକି ଏଠି ଆଗ ଏଣ୍ଟ୍ରି କରିବେ। ଆଉ ଚିତା ପକେଇବେ କେବେ ଏମିତି ଟାୟାର୍ଡ ହେଇଗଲେ ଯେ ଚା ପିଇଲେଣି? ଓହୋ, ଜାଣିଲ ପାକୁନି ହସ, ମୁଁ ତମଠାରୁ ଚିତା ଶିଖିବି। ଆଉ ମୋତେ ଗୋଟେ ଟାଇପ୍ର ଆସେ, ଆଉ କ'ଣ ଶିଖିବି? ଯାହା ଶିଖିବି ଶିଖିବି। ଭଲ ରୋଷେଇ କର। ରୋଷେଇ ଟିକେ ଟିକେ ଜାଣିଛି ନା, ତମେ ଯାହାହେଲେ ତମଠାରୁ କମ୍। ହଁ। ସେପଟ ଆଡ଼େ ପକେଇବ ଟି। ତାଙ୍କ ମମି ଯେ ଚିତା ପକାଉଛନ୍ତି, ଇଏ ପିଲା ଦେଖୁଛନ୍ତି। ଅନା ଅନା ଅନା।
ଭାଉଜ ଆମର ସେପଟେ ସାରିକି ଏପଟକୁ ଆସିଲେ। ଇତି ଏତେ କଭର ପକେଇ ଦେଇ ଯାଇଛି, ଗୋଟେ ମାର ପକେଇବା ପାଇଁକା ଚିତା। ଭାଉଜ ଆମର ଏଠି ପକଉଛି ଚିତା। ଆଉ ଆଜି ବହୁତ ପରିଶ୍ରମ ପଡ଼ିଗଲାଣି, ବହୁତ ଚିତା ପକେଇକିରି। ମୋ ଭାଉଜ ପୁରା ପେଟେଇ ଆଣ୍ଠେଇ ଆଉ ଅଣ୍ଟା କଣ ହେଇଗଲାଣି। ଆମ କୁନି ଝିଅ ଯାହା ହଉଛି ଏଠି, ସେ ତାକୁ କେଞ୍ଚିଲାଣି, ମାନେ ବହୁତ ଭଗିଲା। ଆଉ ଚିତା ଫିତା ମାଡ଼ିକି ଏବେ ଦୋରସ୍ତ କଲାଣି। ରିସା, ତୁ କାହିଁ ଅମାନିଆ ହଉଛୁ? ରିସ୍ତା, କାହିଁ ଅମାନିଆ ହଉଛୁ? ତୁ ନିଦ ଲାଗୁନି? ହେ ଫ୍ରେଣ୍ଡସ୍ ମାନେ କହିବେ, ଇଏ ବହକିଲା ଝିଅଟା ବୋଧେ, ଆଉ ଦୁଷ୍ଟଟା। ଆଉ ତୁ ଭଲ ନା ଖରାପ ଝିଅ କହିବୁଟି? ଆଉ ଭଲ ଝିଅ ତୁ ଏମିତି ହଉଛୁ ବା? ତୁ ତ ଅମାନିଆ ହଉଛୁ ନା। ସେ ଭଲ ଝିଅ ନୁହଁ ଆମର। ତୁ କୁଆଡ଼େ ଶୋଇବୁ ଯା। ହେଇ ନା, ମିତା ଭାଉଜ ମାରିଦେବେ।
ଥୋଇଦେ, ଥୋଇ ପାଖରୁ ଥୋଇଦେ, ଆଖିରେ ଯିବ। ଭାଉଜ ଆମର ମସ୍ତ ଚିତା ପକେଇଛନ୍ତି। ଭାଉଜ ମୋତେ କାହିଁ ଇତି ପକେଇ ଦେଲେ, ମୁଁ ପକେଇଥାନ୍ତି। ଭାଉଜ ଚିତାଟା ଟିକେ ବଢ଼ିଆ ଲାଗୁଛି। କ'ଣ କ'ଣ ଆଉଥରେ କହିଲୁ? ମିତା ଭାଉଜଙ୍କ ଭିଡ଼ିଓ କରୁଛନ୍ତି। ମିତା ଦିଦି କ'ଣ କରୁଛି? ଏଇଟା ଶୋଇବନି ଆଜି ଆଉ। ଭାଉଜ ଆମର ଗୋଟେ ବଢ଼ିଆ ଝୋଟି ପକାଉଛନ୍ତି। ହେଲା, ଆମ ରିସ୍ତା ବହୁତ ଡିଷ୍ଟର୍ବ କରୁଛି, କିଛି ବି କରେନି। ରିସ୍ତା ଆଜି ଭାରି ଭକଲି ଆଉଛି। ହଁ, ମା ଲକ୍ଷ୍ମୀ ପ୍ରଥମେ ଆସି ଏଠି ଦେଖିବେ ଇଏ ବଡ଼ ଚିତାଟାକୁ। ରିସ୍ତା, ଆମର କାଲି କିଏ ଆସିବେ? ମା ଲକ୍ଷ୍ମୀ ଆସିବେ ନା ବିଜ୍ଞାନ ଅଙ୍କଲ ଆସିବେ? ଇଏ ଚିତା ପଡୁଛି ମା ପାଇଁ ଟି? କାହା ପାଇଁ କହିଲୁ? ମା ଲକ୍ଷ୍ମୀଙ୍କ ପାଇଁ। ଜାଣିଲୁ? କାଲି କିଏ ଆସିବେ ଏବେ? ହୁଁ, ମା ଲକ୍ଷ୍ମୀ, ଲକ୍ଷ୍ମୀ ମା। ଭାଉଜ ଆମର ଚିତା ପକାଉଛନ୍ତି। ଆମ ବଡ଼ ବୋଉ, ସାନ ବୋଉ ସବୁ ଏଠି ଠିଆ ହେଇଛନ୍ତି, ଦେଖୁଛନ୍ତି ସବୁ। ଆଉ ତାଙ୍କ ପୁତ୍ରୀ ତ ଯୋଉ ନର୍ତକୀ କରୁଛନ୍ତି। ସବୁ ଚିତା ନଷ୍ଟ କରିସାରିଲାଣି। କାହିଁ ଭଗଲି ଆଉଛୁ କି ଆଜି? ହେଇ, ଆଜି କାହିଁ ଭଗଲି ଆଉଛୁ? ନିଦ ଲାଗୁନି କୁ? ଆମ ଚିତା ଏବେ କମ୍ପ୍ଲିଟ୍ ଉପରେ।
କୋଉଠି ନାଚିବୁ? ତିରୁଣାରେ ନାଚିବୁ?
ଶୁଖିଗଲେ ବଢ଼ିଆ ଦେଖାଯିବ ସକାଳକୁ।
କେମିତି ମୋ ଝିଅ ନାଚିବ।
ଆଉ ବରରାତ୍ରି କେମିତି ନାଚିବୁ? ଅମନ ଦାଦା ମ୍ୟାରେଜକୁ କେମିତି ନାଚିବୁ?
ତୁ ନାଚିବୁ ଟି? ନାଚିବୁ ଟି? ଦାଦା ନାଚିବୁ କେମିତି? ଏମନ ଦାଦା ବାହାରୁ କେମିତି ନାଚିବୁ? ତାକୁ ଆସେଇନି।
ଆସେଇନି? ହେ ମା, ତୁମ କହୁନି ଆସେଇନି? ନାଚିଦେ ବାସ୍, ନାଚୁନି ଟିକେ।
ସ୍ୱାମୀ ତ ନାଚୁଛି।
ସ୍ୱାମୀ ଗୀତରେ ବା। ଏ ସ୍ୱାମୀ, ଆମର ସ୍ୱାମୀ ନାଚୁନି। ହଁ, ହଉ। ଏଇ ବରାତ୍ରି ଯିବନି ପ୍ରମେୟ ବାବୁ, ଇଏ ବରାତ୍ରି ଯିବନି। ଦେଖା କେମିତି ଯିବ ଭାରି। ସେ ରନି ଆଉ ମିତା ହଉଛି, ଆମେ ଯିବୁ ସବୁ। ଦେଖ କେମିତି ଯିବ ନା କଣ? ଇଏ କି ନାଚ ବା? କଣ ଡିଜେ ଆସିବ ଟି?
ଡିଜେ ବାଜିବ, ନାଚିବୁ।
ସେତେବେଳକୁ ନାଚିବ ଡିଜେ ସାଉଣ୍ଡରେ। ରିସ୍ତା ଆମର ମାଡ଼ ଖାଉଛି, ଅମନି ଆଉଛି। କଣ ଏମିତି ଭୁଲ ହେଇଛି? କଣ ହଉଛି?
ଆଉ ଠିଆ ହବୁନି ତ?
ଆଉ ଠିଆ ହବୁନି ଟି?
ଆଉ ଠିଆ ହବୁନି ତ?
ଏ।
ଆଉ ନୁହଁ ତ? ସେଇଆ ସେ ପାଇପ୍ ପାଖକୁ ଯିବନି କି? ଠିକ ଠିଆ।
ପଡିଥାନ୍ତା ଟିକେ, ଆଗରୁ ଛିଡା ହେଇଥିଲା।
ଆରେ, ଭାଙ୍ଗିଯିବ ଯଦି ଗଲା।
ମୁହଁ ପୁଅ ସେ ତ ଭାଙ୍ଗିଯିବ, ତା ମୁହଁ ଫୁହ ଥାନ୍ତା। ନାଚୁଛି, ଚିତା ଫିତା କରୁଛି।
ତାଙ୍କ ବୋହୂ ଅଛନ୍ତି ଟି?
ନା, ନାହାନ୍ତି।
ଆଉ ଇଏ ନାହିଁ।
ମୁଁ ବସିଗଲା ଏବେ। ଚାଲିଛି ଗୋଟେ ମଜା ଏଇଠି ଆମର। କଣ କରୁଛୁ ରିସ୍ତା? ଆମ ରିସ୍ତା ରାଗିଛି, ମାଡ଼ ଖାଇଲା ଏବେ, ମାଡ଼ ଖାଇକି ବସିଛି। ମୁଁ ବୋଉ ତାକୁ ବୁଝଉଛି।
ମୁଢି ମିକ୍ସଚର।
ଆଉ ଗୋଟେ ପିଲାଟା କିଏ କଥାବାର୍ତ୍ତା କରନି। ଆଉ ଜଣେ ଆସିଗଲେ, ଗୋଟେ ମା ଘର ଚିତା ପକେଇକି।
କଣ?
ଇତି ଆମର ପକେଇଛି ଚିତା। ଡିଜେ ଦେଖିବାକୁ ଯିବ।
ଡିଜେ।
ମା ଘରେ ଗୋଟେ ପକେଇଛି।
ଭଲ ହେଇଛି।
ବଢିଆ ହେଇଛି।
ଦେଖିଲା।
ହାତ କରି ହେଇଗଲାଣି, ଆଉ କେହି ପକେଇବାକୁ ରାଜି ନୁହଁ।
ଭଲ ଆଉ।
ଆମ ଇତି ଚିତା ପକେଇ ଆଣିଥିଲା ମାଙ୍କ ଘରକୁ। ଚିତା ପକେଇ ଆଇଲା, ସେପଟ ରୁମକୁ ଯାଇକି ତାଙ୍କ ହାତରେ ପାଇଁ ଯୋଉ ତାଙ୍କ ଜଣେ କିଏ ଆସିକି ତାଙ୍କ ଚକା ସାରିଲାଣି ଚିତାକୁ। ଏଇ କଥାରେ ଆମେ ଟିକେ ହସ ଚାଲିଛି। ମୁଁ ଖାଲି ବୁଲୁଛି, ମିତା ବୁଲୁଛନ୍ତି, ମୁଁ ବି ବୁଲୁଛି।
ଓଦା ନା ରିସ୍ତା, ଓଦା ନା। ହେଇ ମିଆନା ମିତା ତ ମାରିବି ପୁଣି।
ଏଇଟା ଡ୍ୟାନ୍ସ କରି ଭାଙ୍ଗଡ଼ା।
ଡିଜେ ଆଉଛି ନା, ଡ୍ୟାନ୍ସ କରିବା ଆମେ। ତାକୁ ନବାନି।
ଏମନ ଦାଦାର ବାହାଘର।
ଓହୋ, ପୁରା ଝୋଟିଟା ମସ୍ତ ଲାଗୁଛି ଏଠି ନା, ଭଲ ଲାଗୁନି?
ଓଦା ହେଲା ଦେଖ ବଦମାସଟା।
ବଢ଼ିଆ ଦେଖାଗଲା। ଶୁଖିଗଲା ପରେ କାଲି ବଢ଼ିଆ ଆହୁରି ଦେଖାଯିବ।
ଏତିକି ଦେବୁ।
ହଁ, ଏତିକି।
ଆଉ ସେଠି ଟିକେ ପକେଇ ଦିଅ।
ମିତା ଆଜି ବହୁତ ବହୁତ କାମ କରିସାରିଲାଣି, ବହୁତ ଚିତା ପକେଇ ବହୁତ ଥକିଗଲାଣି। ଆଉ କମ୍ ଅଛି, ସେଇଠୁ ସେଇଟା ଟିକେ ପଡ଼ିବ, ସେ ଦୁଆର ମୁହଁଟା।
ଆସ।
ହଁ, ମିତା ଭାଉଜ ଲୋ, କଣ କଲା ମିତା ଭାଉଜ? ଚକାଟି ମକାଟି ଦେଲା। ଏଇଟା କଣ ହଉଛି? ଏଇଟା ମାଡ଼ ଖାଇଟା ଆଜି ସୁନିଶ୍ଚିତ। ବଢ଼ିଆ ଦେଖାଯାଉଛି। ତା ଭାଇ ନେଲାନି ବୋଲିକା କାନ୍ଦିଲାନି।
ଯା ତୁ ପାଗେଲି ପାଗେଲି।
କାନ୍ଦ ନା, କାନ୍ଦ ନା। ଆଉ କାଲି ଯିବା ଆମେ ଡିଜେ ଦେଖିବାକୁ, ଚାଲ ଯିବା। ଆମ ସବୁ ଭାଉଜ ପକେଇ ଦେଇଥିବ ନା। ବାପା ରିସ୍ତା କୁଆ ଗଲଣି ଦାଣ୍ଡ ଆଡ଼କୁ। ପାକୁନି ଭାଉଜ ଘର ଆଡ଼କୁ ଯିବା ଭାରି। ପାକୁନି ଭାଉଜ ତ ଆମର ପୁରା ଚିତାରେ ମାଷ୍ଟର, ପୁରା ପକେଇଛନ୍ତି। ବାବାରେ, ଏଠି ବି ସବୁ ପଡ଼ିଯାଇଛି। କଣ କରିବ ସବୁ? ଭାଉଜ ତ ପୁରା କରିଦେଇଛି ଝୋଟି ଆଉ ଫୁଲ ପୁରା, ଆଉ ଶୁଖିଗଲା ପରେ ବଢ଼ିଆ ଦେଖାଯାଉଛି। କଣ ଦି ଜଣ ଯାକ କଣ ସଜାଉଛ? ପରିବା ପତ୍ର? ହଁ, ଫୁଲ ଗୁନ୍ଥା ହଉଛି ଆମର। ଇସା ଆମର ଫୁଲ ଗୁନ୍ଥା ହଉଛି। ଭାଉଜ ମତ୍ର ଫୁଲ କରିଦେଇଛନ୍ତି ପୁରା ଚିତା ବିଚିତ୍ରରେ। ହଁ, ବଢ଼ିଆ ହେଇଛି ନା? ନା, ବଢ଼ିଆ ହେଇଛି ନା? ଆମ ଭାଉଜ ରାଣୀ ଆସିଲେ। ଚିତା ପକେଇ ସରିଗଲା, ସରିଗଲା ତ? ଦି ଭାଉଜ ଯାକ।
ତମ ମାଣ କୋଉ ଘରକୁ ଆସିବ?
ପାକୁଳି ଟିକେ ବି ଛାଡ଼ି ନାହାନ୍ତି, ପୁରା ସବୁଆଡ଼େ ଚାଲିଛି। ପୁରା ମା ଲକ୍ଷ୍ମୀ ଆମର ହିମୁଣ୍ଡ ସିମୁଣ୍ଡ ବୁଲିବେ।
ହ୍ୟାଲୋ ରିସ୍ତା, ତୁ ତ ଭଲ ଡ୍ୟାନ୍ସ କରୁଛୁ।
ଖାଲି ଦୁର୍ଗାପୁର ଆଇଲା, ସେ ଗମାଠି ବାଡ଼ ପଡ଼ିବ।
ଆଲୋ, କି ଡ୍ୟାନ୍ସ! ଏମନ୍ତ ତା ବାହାରୁ ଡ୍ୟାନ୍ସ କରିବ।
ଏମନ ଦାଦା ମ୍ୟାରେଜ କେମିତି ଡ୍ୟାନ୍ସ ହବ ଏମନ ଦାଦାର? ଦେଖି ଦେଖି କେମିତି।
ତମରି
ଆରେ ସିକି ଡ୍ୟାନ୍ସ।
ତମରି ରୁମରେ।
ତମରି ରୁମ୍।
ଅଙ୍କଲ ରୁମରେ, ଅଙ୍କଲ ରୁମରେ।
ବୋଉ, ମୁଁ କହିଲି କାଲି କିଏ ଆସିବ ନା ବିଜ୍ଞାନ ଅଙ୍କଲ। ମୁଁ।